ବର୍ଷା ପ୍ରବଳ ହେବା କାରଣରୁ ମହାରାଷ୍ଟ୍ରରେ ପିଆଜ ଲୋକସାନ ହେଇଛି, ତାଙ୍କ ଫସଲ ଲୋକସାନ ହେଇଛି। ସେଇ କାରଣରୁ ଏଇଟା ଏଠିକାର ଫେନୋମେନା ନୁହେଁ, ଅଲ୍ ଇଣ୍ଡିଆ ଉପରେ ତାର ପ୍ରଭାବ ପଡ଼ିଛି।
ପ୍ରଡକ୍ସନକୁ ନେଇ।
ହଁ, ପ୍ରଡକ୍ସନକୁ ନେଇକି, ଡିମାଣ୍ଡକୁ ନେଇକି ଏଇଟା ବେଳେବେଳେ ସେମିତି ହୁଏ ପନିପରିବାରେ। କିନ୍ତୁ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଠିକ୍ ଅଛି, ବିଶେଷ କରି ଆଳୁ ଜିନିଷ, ଆଳୁ ରେଟ୍ ଠିକ୍ ଅଛି, ତେଣୁ କିଛି ଅସୁବିଧା ନାହିଁ। ମଝିରେ ମଝିରେ ଏମିତି ଟିକେ ହୁଏ।
ସାର୍, ଯଦି ଗୋଟେ କଳାବଜାରୀ ହେବ ତାହେଲେ ସେମାନଙ୍କୁ
କଳାବଜାରୀକୁ ଆମେ କେବେ ହେଲେ ପ୍ରଶ୍ରୟ ଦେବୁ ନାହିଁ। ଆମର ଟିମ୍କୁ କହିଦେଇ ଦିଆହେଇଛି, ବିଭିନ୍ନ ଜାଗାରେ ଛାପାମାରି କରିବେ। ଯିଏ ବି କଳାବଜାରୀ କରିବ ତାଙ୍କୁ ଆମେ ତୁରନ୍ତ ଆକ୍ସନ୍ ନେବୁ।
ବଡ଼ ପିଆଜ 40 ଟଙ୍କା, ସାନ ପିଆଜ 35 ଟଙ୍କା।
କ'ଣ ପାଇଁ ଏତେ ରେଟ୍ ହଠାତ୍ ବଢ଼ିଗଲା?
ସିଆଡ଼ୁ କ'ଣ ବର୍ଷା ଇନ୍ଦୋର ଆଡ଼େ ହେଉଛି ବୋଲି ନାସିକ ଫାସିକ ଆଡ଼େ କହୁଛନ୍ତି, ସେଥିପାଇଁ ରେଟ୍ ବଢ଼ିଛି। ଆମେ ତ ସଠିକ୍ କଥା ଜାଣିନୁ, ସିଆଡ଼ୁ ରେଟ୍ ବଢ଼ୁଛି, ଆମେ ସେଇ ଅନୁସାରେ ରେଟ୍ ବିକୁଛୁ।
କେତେ ଟଙ୍କାରେ କିଣୁଛନ୍ତି?
ବଡ଼ ପିଆଜ ଆମର ବର୍ତ୍ତମାନ କିଣା ହେଉଛି 35 ଟଙ୍କା, 34 ଟଙ୍କା, 35 ଟଙ୍କା, ସେଥିପାଇଁ 40 ଟଙ୍କା ବିକୁଛୁ, 4-5 ଟଙ୍କା ପାଉଛୁ। ଆଉ ସାନ ପିଆଜଟା କିଣୁଛୁ 30 ଟଙ୍କା, ବିକୁଛୁ 35 ଟଙ୍କା।
ଗ୍ରାହକ ଅସନ୍ତୋଷ ମଧ୍ୟ ହେଉଥିବେ, ଟିକେ ରେଟ୍ ବଢ଼ିଯାଇଛି।
ହଁ, ହେଉଛନ୍ତି ଜଣେ ଜଣେ, ଯାହାର ରେଟ୍ ଅଧିକ ହେଉଛି ସେ ଛୋଟ ପିଆଜ ବି ନେଇଯାଉଛନ୍ତି।
କେବେ କମିବ ବୋଲି ଆଶା କରିବେ?
ସିଆଡ଼ୁ ଆଜ୍ଞା ତ ଯାହା ରେଟ୍ ଆସୁଛି ଅବିକା, ଆମେ ରେଟ୍ ଏମିତି କମିବ ବଢ଼ିବ କହିପାରିବୁନି। ସିଆଡ଼ୁ କମ୍ ଆସିଲେ ଆମେ କମ୍ ବିକିବୁ, ସିଆଡ଼ୁ ଉଞ୍ଚା ବଢ଼ିକି ଆସିଲେ ଆମେ ଉଞ୍ଚାରେ ବିକୁଛୁ।
ହଁ, ନିହାତି ଭାବରେ। ସପ୍ତାହେ ତଳେ ତ ମୁଁ 20-25 ଟଙ୍କା ପିଆଜ କିଣୁଥିଲି ଭାଇଙ୍କଠୁ, ତ ବର୍ତ୍ତମାନ ଏଇନେ 40 ଟଙ୍କା ଲେଖେ ପିଆଜ ବିକ୍ରି କରୁଛନ୍ତି। କହୁଛନ୍ତି ତ କ'ଣ ବର୍ଷା ନାସିକ ଆଡ଼େ ବର୍ଷା ହେଇଛି ବୋଲି, ତ ସେଥିପାଇଁ ଚାଷ ଜମି କ'ଣ ନଷ୍ଟ ହେଇ, ଚାଷ ଜମି ନଷ୍ଟ ହେଲା ବେଳକୁ ସେ କହୁଛନ୍ତି ଅଧିକ ଦର କିଣୁଛନ୍ତି। ଯଦି ଆଗକୁ ଦରମା ଦର ବଡ଼ କମନ୍ତା ଭଲ ହୁଅନ୍ତା, 20 ଟଙ୍କା ଲେଖେ ହୁଅନ୍ତା ଯଦି ଭଲ ହୁଅନ୍ତା। ଆଗ ଏବେ ତ 40 ଟଙ୍କା ଦେଇକି କିଣୁଛୁ, ଆଉ ଏବେ କିଣିବାକୁ ବହୁତ ବାଧୁଛି ବି ସେ ପିଆଜ 40 ଟଙ୍କା ଦେଇକିନା।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।